ଜଣେ ପିଲା ଯିଏ ଟ୍ରେନ୍ ଡବାରେ ବୁଲି ବୁଲି ଚାହା ବିକ୍ରି କରୁଥିଲା, ସେ ଦିନେ ଭାରତର ପ୍ରଧାନମନ୍ତ୍ରୀ ହେବ ବୋଲି କେହି ବିଶ୍ୱାସ କରିନଥିଲେ। କିନ୍ତୁ ସେହି ପିଲା ଭାରତର ପ୍ରଧାନମନ୍ତ୍ରୀ ହେଲା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତର 14ତମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କ ସମ୍ପୂର୍ଣ୍ଣ ନାମ ନରେନ୍ଦ୍ର ଦାମୋଦର ଦାସ ମୋଦି। ତାଙ୍କର ଜନ୍ମ 17 ସେପ୍ଟେମ୍ବର 1950ରେ ବମ୍ବେ ରାଜ୍ୟର ୱାଡନଗରରେ ହୋଇଥିଲା, ଯାହା ବର୍ତ୍ତମାନ ଗୁଜରାଟ ରାଜ୍ୟରେ ଅବସ୍ଥିତ। ତାଙ୍କର ଜନ୍ମ ଏକ ତେଲି ପରିବାରରେ ହୋଇଥିଲା। ତାଙ୍କ ବାପାଙ୍କ ନାମ ଦାମୋଦର ଦାସ ମୁଲଚନ୍ଦ ମୋଦି ଥିଲା ଏବଂ ମାଙ୍କ ନାଁ ହୀରାବେନ ମୋଦି। ତାଙ୍କର ଜନ୍ମ ଅତ୍ୟନ୍ତ ଗରିବ ପରିବାରରେ ହୋଇଥିଲା। ତାଙ୍କ ବାପା ୱାଡନଗର ରେଲୱେ ଷ୍ଟେସନ ପାଖରେ ଗୋଟିଏ ଚାହା ଦୋକାନ କରିଥିଲେ। ଛୋଟବେଳେ ନରେନ୍ଦ୍ର ମୋଦି ତାଙ୍କ ବାପାଙ୍କୁ ଚାହା ଦୋକାନରେ ସାହାଯ୍ୟ କରୁଥିଲେ ଏବଂ ଟ୍ରେନ୍ ଡବାରେ ବୁଲି ବୁଲି ଚାହା ବିକ୍ରି କରୁଥିଲେ। କିନ୍ତୁ ସେ ପାଠପଢ଼ାରେ ମଧ୍ୟ ଧ୍ୟାନ ଦେଉଥିଲେ। ସେ 1967 ମସିହାରେ ୱାଡନଗରରୁ ତାଙ୍କର କଲେଜ ପାଠପଢ଼ା ସମ୍ପୂର୍ଣ୍ଣ କଲେ। ପାଠପଢ଼ା ବ୍ୟତୀତ ନାଟକ ଏବଂ ଭାଷଣରେ ମଧ୍ୟ ତାଙ୍କର ଅଧିକ ରୁଚି ଥିଲା। ସ୍କୁଲ ସମୟରେ ସେ ତାଙ୍କ ନାଟକରେ ଅଭିନୟ ଏବଂ ଭାଷଣ ଦ୍ୱାରା ସମସ୍ତଙ୍କୁ ଆକୃଷ୍ଟ କରୁଥିଲେ। 1978 ମସିହାରେ ଦିଲ୍ଲୀ ୟୁନିଭର୍ସିଟିରୁ ଡିଷ୍ଟାନ୍ସରେ ରାଜନୀତି ବିଜ୍ଞାନରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ। ତାପରେ 1983 ମସିହାରେ ସେ ଗୁଜରାଟ ୟୁନିଭର୍ସିଟିରୁ ଡିଷ୍ଟାନ୍ସରେ ରାଜନୀତି ବିଜ୍ଞାନରେ MA complete କରିଥିଲେ। ଯେତେବେଳେ ନରେନ୍ଦ୍ର ମୋଦିଙ୍କୁ 8 ବର୍ଷ ହୋଇଥିଲା, ସେ ଆରଏସ୍ଏସ୍ରେ ବାଲ ସ୍ୱୟଂସେବକ ଭାବରେ ଯୋଗ ଦେଇଥିଲେ। ଆରଏସ୍ଏସ୍ର ଟ୍ରେନିଂ କ୍ୟାମ୍ପରେ ପ୍ରଶିକ୍ଷଣ ନେବା ସମୟରେ ତାଙ୍କର ସାକ୍ଷାତ ଭାରତୀୟ ଜନତା ସଂଘର ଅନେକ ନେତାଙ୍କ ସହିତ ହୋଇଥିଲା। 13 ବର୍ଷ ବୟସରେ ତାଙ୍କର ନିର୍ବନ୍ଧ ଯଶୋଦା ବେନଙ୍କ ସହିତ ହୋଇଥିଲା ଏବଂ 18 ବର୍ଷ ବୟସରେ ତାଙ୍କର ବାହାଘର ମଧ୍ୟ ହୋଇଗଲା। କିନ୍ତୁ ମୋଦି ଏହି ବାହାଘର ବିରୋଧରେ ଥିଲେ, ତେଣୁ ସେ ବାହାଘର ପରେ ଘର ଛାଡ଼ି ପଳେଇଗଲେ। ସେ 2 ବର୍ଷ ଯାକ ଭାରତର ବିଭିନ୍ନ ସ୍ଥାନରେ ଥିବା ମଠ ଏବଂ ଆଶ୍ରମ ବୁଲି ଭାରତର ସଂସ୍କୃତିକୁ ବୁଝିବାକୁ ଚେଷ୍ଟା କଲେ। 1969ରେ ସେ ପୁଣି କିଛି ଦିନ ପାଇଁ ୱାଡନଗର ଆସିଲେ, କିନ୍ତୁ ସେଠାରେ ବେଶୀ ଦିନ ନ ରହି ଅହମ୍ମଦାବାଦ ପାଇଁ ବାହାରିଗଲେ। ଅହମ୍ମଦାବାଦରେ ସେ ତାଙ୍କ ମାମୁଙ୍କ ସହିତ ରହିଲେ ଏବଂ ଗୁଜରାଟ ରୋଡ ଟ୍ରାନ୍ସପୋର୍ଟ କର୍ପୋରେସନରେ ଥିବା ତାଙ୍କ ମାମୁଙ୍କ କ୍ୟାଣ୍ଟିନରେ କାମ କଲେ। 1971ର ଭାରତ ପାକିସ୍ତାନ ଯୁଦ୍ଧ ପରେ ସେ ତାଙ୍କ ମାମୁଙ୍କ ପାଖରେ କାମ ଛାଡ଼ିଦେଲେ ଏବଂ ଆରଏସ୍ଏସ୍ ପାଇଁ ଫୁଲ୍ ଟାଇମ୍ ପ୍ରଚାରକ ହୋଇଗଲେ। ସେବେଠାରୁ ତାଙ୍କର ରାଜନୀତି କ୍ୟାରିୟର ଆରମ୍ଭ ହେଲା। 1975 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଷ୍ଟେଟ୍ ଏମର୍ଜେନ୍ସିର ଘୋଷଣା କଲେ। ଏହି ସମୟରେ ବିଭିନ୍ନ ରାଜନେତାମାନଙ୍କୁ ବନ୍ଦୀ କରିଦିଆଗଲା। ଏହି ସମୟରେ ଏମର୍ଜେନ୍ସି ବିରୋଧରେ କାର୍ଯ୍ୟ କରୁଥିବା ଆରଏସ୍ଏସ୍ର ଏକ ସଂଘ ଗୁଜରାଟ ଲୋକ ସଂଘର୍ଷ ସମିତିର ଜେନେରାଲ ସେକ୍ରେଟାରୀ ଭାବରେ ନରେନ୍ଦ୍ର ମୋଦିଙ୍କୁ ନିଯୁକ୍ତ କରାଯାଇଥିଲା। ଏମର୍ଜେନ୍ସି ସମୟରେ ଆରଏସ୍ଏସ୍କୁ ବ୍ୟାନ୍ କରିଦିଆଗଲା, କିନ୍ତୁ ନରେନ୍ଦ୍ର ମୋଦି ଛଦ୍ମବେଶରେ ଭାରତର ବିଭିନ୍ନ ସ୍ଥାନ ବୁଲି ସରକାର ବିରୋଧରେ ପ୍ରଚାର କରୁଥିଲେ। ଏହାପରେ ସେ ଆରଏସ୍ଏସ୍ର ଏକ ଜଣାଶୁଣା ଚେହେରା ହୋଇଯାଇଥିଲେ। 1978 ମସିହାରେ ତାଙ୍କୁ ଆରଏସ୍ଏସ୍ର ସମ୍ଭାଗ ପ୍ରଚାରକ ବନେଇ ଦିଆଗଲା। ସେ ସୁରଟ ଏବଂ ଭାଦୋଦରାରେ ଆରଏସ୍ଏସ୍ର କାର୍ଯ୍ୟ ତଦାରଖ କରୁଥିଲେ। ଆରଏସ୍ଏସ୍ ସହିତ ଜଡ଼ିତ ଥିବାରୁ ଶେଷରେ 1985ରେ ତାଙ୍କୁ ବିଜେପିରେ ସାମିଲ କରାଗଲା। ବିଜେପିରେ ଆସିବାର 2 ବର୍ଷ ପରେ 1987ରେ ଅହମ୍ମଦାବାଦ ମ୍ୟୁନିସିପାଲ ଇଲେକ୍ସନରେ ବିଜେପିର କ୍ୟାମ୍ପେନ୍ ପାଇଁ ସେ ବହୁତ ପରିଶ୍ରମ କଲେ ଏବଂ ଏହି ଇଲେକ୍ସନରେ ବିଜେପି ବିଜୟ ଲାଭ କରିଥିଲା। ତାଙ୍କର କାର୍ଯ୍ୟ ଦେଖି 1987ରେ ତାଙ୍କୁ ବିଜେପିର ଗୁଜରାଟ ୟୁନିଟ୍ର ଅର୍ଗାନାଇଜିଂ ସେକ୍ରେଟାରୀ କରିଦିଆଗଲା। ତାଙ୍କର ଅଲଗା ପ୍ରକାର ରାଜନୀତି ଯୋଗୁଁ ସେ ଆହୁରି ଆଗକୁ ଗଲେ। 1990ରେ ତାଙ୍କୁ ବିଜେପିର ନ୍ୟାସନାଲ ଇଲେକ୍ସନ କମିଟିର ସଦସ୍ୟ କରିଦିଆଗଲା। 1992ରେ ସେ ରାଜନୀତିରୁ କିଛି ବର୍ଷ ପାଇଁ ବ୍ରେକ୍ ନେଲେ, କିନ୍ତୁ 1994ରେ ଆଡୱାନୀଙ୍କ ଅନୁରୋଧ ରକ୍ଷା କରି ସେ ପୁଣି ପଲିଟିକ୍ସରେ ଆସିଗଲେ। ଆସିବାର କିଛି ବର୍ଷ ପରେ 1995ରେ ତାଙ୍କୁ ବିଜେପିର ନ୍ୟାସନାଲ ସେକ୍ରେଟାରୀ କରିଦିଆଗଲା। ସେ ରାଜନୀତିରେ ବହୁତ ଶୀଘ୍ର ଆଗକୁ ବଢ଼ୁଥିଲେ। 1998ରେ କେଶୁଭାଇ ପଟେଲଙ୍କୁ ଗୁଜରାଟର ମୁଖ୍ୟମନ୍ତ୍ରୀ ବନାଇବାର ଶ୍ରେୟ ନରେନ୍ଦ୍ର ମୋଦିଙ୍କୁ ଦିଆଯାଇଥିଲା। 2001 ମସିହାରେ କେଶୁଭାଇ ପଟେଲଙ୍କ ଅସୁସ୍ଥତା କାରଣରୁ ନରେନ୍ଦ୍ର ମୋଦିଙ୍କୁ 7 ଅକ୍ଟୋବର 2001ରେ ଗୁଜରାଟର ମୁଖ୍ୟମନ୍ତ୍ରୀ ବନେଇ ଦିଆଗଲା। ଏହି ସମୟରେ ନରେନ୍ଦ୍ର ମୋଦି ତାଙ୍କ ଜୀବନର ସବୁଠାରୁ କଷ୍ଟ ସମୟ ଦେଇ ଗତି କଲେ। 2002ରେ ଗୁଜରାଟରେ ସାମ୍ପ୍ରଦାୟିକ ଦଙ୍ଗା ହୋଇଗଲା। ଏହି ଦଙ୍ଗାକୁ ନିୟନ୍ତ୍ରଣ କରିବାରେ ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିଲେ। ଯେହେତୁ ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, ତେଣୁ ଲୋକମାନେ ଦଙ୍ଗା ପାଇଁ ତାଙ୍କ ସରକାରଙ୍କୁ ଦାୟୀ କଲେ ଏବଂ ତାଙ୍କର ଇସ୍ତଫା ଦାବି କଲେ। 19 ଜୁଲାଇ 2002ରେ ନରେନ୍ଦ୍ର ମୋଦି ଇସ୍ତଫା ଦେଲେ। କିନ୍ତୁ ସେହି ବର୍ଷ ହୋଇଥିବା ଗୁଜରାଟ ବିଧାନସଭା ନିର୍ବାଚନରେ ଏକତରଫା ବିଜୟ ସହିତ ପୁଣି ସେ ମୁଖ୍ୟମନ୍ତ୍ରୀ ହୋଇଗଲେ। 2002ର ସାମ୍ପ୍ରଦାୟିକ ଦଙ୍ଗା ପଛରେ ନରେନ୍ଦ୍ର ମୋଦିଙ୍କ ହାତ ଥିବା ଦର୍ଶାଇ ୟୁରୋପ ଏବଂ ୟୁକେ ୟୁନିୟନ ତାଙ୍କୁ ଆମେରିକା ଯିବା ପାଇଁ ଭିସା ରଦ୍ଦ କରିଦେଲେ। ଅଟଳ ବିହାରୀ ବାଜପେୟୀ 2004ର ଲୋକସଭା ନିର୍ବାଚନରେ ବିଜେପିର ପରାଜୟ ପାଇଁ ଗୁଜରାଟ ଦଙ୍ଗାକୁ ଦାୟୀ କଲେ। ତାପରେ ନରେନ୍ଦ୍ର ମୋଦି ତାଙ୍କର ରଣନୀତି ହିନ୍ଦୁତ୍ୱରୁ ବଦଳି ରାଜ୍ୟର ଅର୍ଥନୈତିକ ବିକାଶ ଉପରେ କେନ୍ଦ୍ରୀଭୂତ କଲେ। ତେଣୁ କ୍ରମାଗତ ଭାବେ 2007 ଏବଂ 2012ର ବିଧାନସଭା ନିର୍ବାଚନରେ ସେ ପୁଣି ବିଜୟ ହାସଲ କଲେ। ତାଙ୍କର ଲୋକପ୍ରିୟତା ଦେଖି 2014ର ଲୋକସଭା ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କୁ ବିଜେପିର ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ଘୋଷଣା କରିଦିଆଗଲା ଏବଂ ତାଙ୍କରି ପାଇଁ 2014ରେ ବିଜେପି ପୂର୍ଣ୍ଣ ବହୁମତ ସହିତ ସରକାର ଗଠନ କଲା। ସେ ଭାରତର 14ତମ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ। ସେ ପ୍ରଧାନମନ୍ତ୍ରୀ ହେଲା ପରେ ଅନେକ ଗୁଡ଼ିଏ ଭଲ କାମ କଲେ, ଯାହା ଆଗରୁ କେହି କରିନଥିଲେ। ସେ ସ୍ୱଚ୍ଛ ଭାରତ ଅଭିଯାନ, ମେକ୍ ଇନ୍ ଇଣ୍ଡିଆ ଏବଂ କ୍ଲିନ୍ ଗଙ୍ଗା ଭଳିଆ ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହା ଥିଲା ନରେନ୍ଦ୍ର ମୋଦିଙ୍କ ଜୀବନର କିଛି ଅଜଣା କଥା।